ହ୍ୟାଲୋ ଷ୍ଟୁଡେଣ୍ଟ, ଆଜିର ଏହି ସେସନ୍ରେ ଆମେ ନବମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 4 ବା ତୁମର ଏଫ୍ଏ 4ର ବିଜ୍ଞାନ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମର କପିରାଇଟ୍ ଓଷ୍ଟା 2023-24ର 100% ରିଏଲ୍। କାଲି ଯେଉଁ ତୁମର ଏକ୍ଜାମ୍ ଅଛି, ଏହି ପ୍ରଶ୍ନ ହିଁ ତୁମର ଆସିବ। ପିଲାମାନେ ଦେଖ, ତୁମର ସମୟ ମିଳୁଛି 1 ଘଣ୍ଟା 15 ମିନିଟ୍, 50 ମାର୍କ। 50ର 50 ମାର୍କ ରଖିବାକୁ ଚାହୁଁଛ, ନିଶ୍ଚିତ ଭାବେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା କି ତୁମର 50ରେ 50 ମାର୍କ ତୁମେ ରଖିପାରିବ। ପ୍ରଶ୍ନ ରହିଛି କ'ଣ? ପ୍ରଥମ ପ୍ରଶ୍ନ ଦେଖ, ଯାନ୍ତ୍ରିକ ଶକ୍ତି କେତେ ପ୍ରକାର, କ'ଣ କ'ଣ? ଯାନ୍ତ୍ରିକ ଶକ୍ତି ପିଲାମାନେ ଦୁଇ ପ୍ରକାର। ଯାନ୍ତ୍ରିକ ଶକ୍ତି ତୁମର ଦୁଇ ପ୍ରକାର। ଗୋଟିଏ ହେଲା ସ୍ଥିତିଜ, ଆଉ ଗୋଟେ ପିଲାମାନେ ତୁମର ଗତିଜ। ବୁଝିପାରିଲ? ତାପରେ ଦେଖ, ଦ୍ୱିତୀୟ ପ୍ରଶ୍ନ କହିଛି କ'ଣ? W equal to minus F S କ୍ଷେତ୍ରରେ ବଲ୍ର ଦିଗକୁ ଡ୍ୟାସ୍ ନିଆଯାଏ। ଦେଖ, W equal to minus F S କ୍ଷେତ୍ରରେ ବଲର ଦିଗକୁ କ'ଣ ନିଆଯାଏ? କାର୍ଯ୍ୟ ବାହ୍ୟ ବଳ ନିଆଯାଏ। ଲେଖିବ କ'ଣ ଦେଖ, କାର୍ଯ୍ୟ ବାହ୍ୟ ବଳ। କାର୍ଯ୍ୟ ବାହ୍ୟ ବଳ is the correct answer. ତାପରେ ଦେଖ, ପଚାରିଛି କ'ଣ ଦେଖ, 1 ଘଣ୍ଟା 1 କିମି 1 ଘଣ୍ଟା ସମାନ ଡ୍ୟାସ୍ ମିଟର ସେକେଣ୍ଡ। ଏଇଟା ତୁମର ଭୁଲ ଅଛି, ମୁଁ ତୁମକୁ କରିଦେଉଛି, ଦେଖ ଭଲ ଭାବରେ। 1 କିମି ସମାନ କେତେ ମିଟର? 1000 ମିଟର। 1 ଘଣ୍ଟା ସମାନ କେତେ ସେକେଣ୍ଡ? 60 ସେକେଣ୍ଡ। ଏଠାରେ ଶୂନ କଟିଲା, ଏଠାରେ ଶୂନ କଟିଲା। ଦେଖ, 2 ତିରି 6, 2 50, ତାହେଲେ କେତେ ହେବ? 50 ମିଟର ଏବଂ 3 ସେକେଣ୍ଡ ହେବ। ତାହେଲେ ତୁମର କରେକ୍ଟ ଆନ୍ସର୍। ବୁଝିପାରିଲ? ଆନ୍ସର୍ଟି ହେବ ଏଠାରେ 50 ହେବ, ଏଠାରେ କେତେ ହେବ ତୁମର? 3 ହେବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଯଦି ଏକ ବସ୍ତୁତ୍ୱ ବେଗରେ କୌଣସି ଏକ ସମୟ ଭି ଏବଂ ବସ୍ତୁତ୍ୱ ଏନ୍, ତାହେଲେ ଏସ୍ ଆଇର ଏକକ କେତେ? ପିଲାମାନେ, ଏସ୍ ଆଇର ଏକକ କେତେ? ଦେଖ, W equal to 1/2 m V ର ସ୍କୋୟାର। ବୁଝିପାରିଲ? ତାପରେ ଦେଖ ପିଲାମାନେ, 1 କିଲୋ ୱାଟ୍କୁ ଜୁଲ୍ରେ ପ୍ରକାଶ କଲେ କେତେ ହେବ? କେତେ ହେବ? 3.6 into 10 to the power 6 joule। ମୁଁ ଲେଖିଦେଉଛି ଦେଖ ଏଠାରେ ଭଲ ଭାବରେ, 3.6 into 10 to the power 6 joule ହେବ ତାର କରେକ୍ଟ ଆନ୍ସର୍। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ପ୍ରଶ୍ନ ଅଛି, ପ୍ଲାସ୍ମୋଡ଼ିୟମ୍ କେତେ କୋଷ ବିଶିଷ୍ଟ ପ୍ରାଣୀ ଅଟେ? ପ୍ଲାସ୍ମୋଡ଼ିୟମ୍ ତୁମର ଲେଖିବ କ'ଣ? 4 ଲେଖିବ, ହେଲା, 4 କୋଷ ବିଶିଷ୍ଟ ଅଟେ। ଏଭଳି ତୁମେ 4 ଲେଖିବ ନାହିଁ। ଏଭଳି 4 ଲେଖିଲେ ତୁମର ମାର୍କ କଟିଯିବାର ଚାନ୍ସ ଅଛି। କେତେ କୋଷ ବିଶିଷ୍ଟ, ଏଭଳି ତୁମେ ଓଡ଼ିଆରେ ତୁମେ 4 ଲେଖିବ। ବୁଝିପାରିଲ? ତାପରେ ଦେଖ, ଡେଙ୍ଗୁ ଜ୍ୱର କେଉଁ ଭୂତାଣୁ ଦ୍ୱାରା ହୁଏ? ଡେଙ୍ଗୁ ଜ୍ୱର କେଉଁ ଭୂତାଣୁ ଦ୍ୱାରା ହୁଏ? ଏଇଟା କେଉଁ ମଶା କାମୁଡ଼ିଲେ? ଡେଙ୍ଗୁ ଜ୍ୱର କେଉଁ ଭୂତାଣୁ ଦ୍ୱାରା ହୁଏ ପଚାରିଛି। ଡେଙ୍ଗୁ ଜ୍ୱର କେଉଁ ମଶା କାମୁଡ଼ିଲେ? ଏଡ଼ିସ୍ ହୁଏ, କିନ୍ତୁ ଏଇଟା ଏଡ଼ିସ୍ ହେବ ନାହିଁ। ଏଇଟା ହେବ କ'ଣ? କେଉଁ ଭୂତାଣୁ ଦ୍ୱାରା? ଆଦି ପ୍ରାଣୀ ହେବ। ତାହେଲେ କରେକ୍ଟ ଆନ୍ସର୍ଟି ମନେ ରଖ, ଆଦି ପ୍ରାଣୀ ଭୂତାଣୁ ଦ୍ୱାରା ହୁଏ। ବୁଝିପାରିଲ? ଆଉ କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ? ମାଇ ଏଡ଼ିସ୍ ମଶା କାମୁଡ଼ିଲେ ତୁମର ଡେଙ୍ଗୁ ଜ୍ୱର ହୁଏ। କେଉଁ ଭୂତାଣୁ ଯଦି ପଚାରିଛି, ତାହେଲେ ଆନ୍ସର୍ଟି ହେବ ତୁମର ଆଦି ପ୍ରାଣୀ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ପ୍ରାଣୀ କୌଣସି ସମୟରେ ରୋଗାକ୍ରାନ୍ତ ହୁଏ ନାହିଁ? ଏମିତି ଗୋଟେ ପ୍ରାଣୀ ଅଛି ଯେ କି କୌଣସି ସମୟରେ ରୋଗ ପ୍ରାଣୀ ହୁଏ ନାହିଁ। ସାର୍କ ଡାଉଟ୍ ପିଲାମାନେ, ତୁମର ଆକ୍ଚୁଆଲି ହେବ ତୁମର ଜେଲି ଫିସ୍। ଜେଲି ଫିସ୍ ମନେ ରଖ, ଜେଲି ଫିସ୍, ଜେଲି ମାଛ ଲେଖିପାରିବ ଏଠାରେ, ହେଲା, ଜେଲି ମାଛ ବା ତୁମେ ସାର୍କ ମଧ୍ୟ ଲେଖିପାରିବ। ବୋଥ୍ ଆର୍ କରେକ୍ଟ ଆନ୍ସର୍ ଅଟେ। ଜେଲି ଫିସ୍ଟା ଆକ୍ଚୁଆଲି ତୁମର 100% କରେକ୍ଟ ଆନ୍ସର୍ଟି ଅଟେ। ସାର୍କ ଟିକେ ମୋତେ ଡାଉଟ୍ ଲାଗୁଛି। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ନ୍ୟୁଟ୍ରୋଫିଲ୍ ଗୁଡ଼ିକ କାହା ମାଧ୍ୟମରେ ରୋଗଜନକ ପ୍ରାଣୀକୁ କବଳିତ କରି କ'ଣ ମାରି ଖାଇଦିଏ? କିଏ ହେଉଛି? ସେ ହେଉଛି କିଏ? ଫାଗୋସିଟୋସିସ୍। ମନେ ରଖ, ଏଇଟା ଠିକ୍ ଅଛି ଆନ୍ସର୍ଟି, ହେଲା। ତାପରେ ଟି ଲିମ୍ଫୋସାଇଟ୍ ପ୍ରାକ୍ ପ୍ରସ୍ତୁତ ଶରୀର ପାଇଁ କେଉଁ ଗ୍ରନ୍ଥି କୁହାଯାଏ? କେଉଁ ଗ୍ରନ୍ଥି କୁହାଯାଏ ପିଲାମାନେ? ଏଠାରେ ଲେଖିବ ନାହିଁ, ଦେଖ ମୁଁ କହିଦେଉଛି। ଗୋଟେ ହେଉଛି ତୁମର, ଦେଖ, ଗୋଟେ ହେଉଛି ତୁମର କ'ଣ? ଥିମ୍। ଗୋଟେ ହେଉଛି ଥାଇମସ୍, ଆଉ ଗୋଟେ ହେଉଛି କ'ଣ? ଅସ୍ଥି ମଜ୍ଜାର। ଅସ୍ଥି ମଜ୍ଜାର ହେଉଛି ତାର କରେକ୍ଟ ଆନ୍ସର୍ଟି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବସ୍ତୁର କମ୍ପନରେ କ'ଣ ସୃଷ୍ଟି ହୁଏ? ବସ୍ତୁର କମ୍ପନରେ ଧ୍ୱନି ସୃଷ୍ଟି ହୋଇଥାଏ। ଏଟା 100% କରେକ୍ଟ ଅଟେ। ଏ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖୁଛ, ଯଦି ଲାଇକ୍ କରିନ ପିଲାମାନେ, ନିଶ୍ଚିତ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ବହୁତ ଜଲ୍ଦି ପିଲାମାନେ 80K subscribe କରିବା ପାଇଁ ତୁମେ ଟ୍ରାଏ କର। ପିଲାମାନେ କେହି ମଧ୍ୟ ସବସ୍କ୍ରାଇବ୍ କରୁନାହ, କେବଳ ତୁମେ ଦେଖୁଛ। ସମସ୍ତେ 80K subscribe କରିଦିଅ, କାହିଁକିନା ତୁମର ଆସୁଛି କ'ଣ? SA2 ଆସୁଛି। ପିଲାମାନେ ମନେ ରଖ, 80 ସବସ୍କ୍ରାଇବ୍ ସେଥିପାଇଁ ତୁମେ କରିଦିଅ, ମନେ ରଖିଥାଅ। ତାପରେ ଦେଖ ପିଲାମାନେ, ମାଧ୍ୟମରେ ବିଚଳନ ଗତିକୁ କ'ଣ କହନ୍ତି? ମାଧ୍ୟମର ବିଚଳନ ଗତିକୁ ପରିବେଗ କହନ୍ତି। ଏହା ଠିକ୍ ଅଟେ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଏକ ବେତାର କ'ଣ ବେତାର ତରଙ୍ଗ, ଏଟା ତଙ୍ଗର ଦେଇଛି, ତରଙ୍ଗ ହେଲା। ତରଙ୍ଗର ଦୈର୍ଘ୍ୟ ହେଉଛି 30 ମିଟର ହେଲେ ତାହାର ଆବୃତ୍ତି କେତେ ସେଣ୍ଟିମିଟର? କେତେ ହେବ? 1 into 10 to the power 7 s square। ବୁଝିପାରିଲ? ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ। ଧ୍ୱନି ସୃଷ୍ଟିକାରୀ ବସ୍ତୁ କେଉଁ ବଳ ଦ୍ୱାରା କମ୍ପିତ? ଧ୍ୱନିର କମ୍ପନ ଦ୍ୱାରା କମ୍ପିତ। କେଉଁ ବଳ ଦ୍ୱାରା? ଧ୍ୱନି ବଳ। ମନେ ରଖ, ଗୋଟିଏ ଆବୃତ୍ତି ବିଶିଷ୍ଟ ଧ୍ୱନି କ'ଣ? ସ୍ୱର। ତାପରେ ପରବର୍ତ୍ତୀ ପ୍ରଶ୍ନ କହିଛି କ'ଣ ଦେଖ। ଉଦ୍ଭିଦ ଓ ପ୍ରାଣୀ ସମୂହ କେଉଁ ସମ୍ପଦର ଅନ୍ତର୍ଭୁକ୍ତ? ଜୈବିକ ସମ୍ପଦର ଅନ୍ତର୍ଭୁକ୍ତ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ। କେଉଁ ଗ୍ୟାସ୍ ଲବଣ ଜଳ ଦ୍ୱାରା ଦ୍ରବୀଭୂତ ହୋଇ ସମୁଦ୍ର ଚଟାଣରେ କାର୍ବୋନେଟ୍ ହୁଏ? କାର୍ବନ ଡାଇଅକ୍ସାଇଡ୍। ମନେ ରଖ, କାର୍ବନ ଡାଇଅକ୍ସାଇଡ୍। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖାଯାଇଛି କ'ଣ? ଓଜନ ସ୍ତର ବାୟୁମଣ୍ଡଳରେ କେଉଁ ସ୍ତରରେ ଦେଖାଯାଏ? ଓଜନ ସ୍ତର ରନ୍ଧ୍ର ଦେଖାଯାଏ, ଏଇଟା ଭୁଲ ଅଟେ। ଓଜନ ସ୍ତର କେଉଁଠାରେ ଦେଖାଯାଏ ପିଲାମାନେ? ଓଜନ ସ୍ତର ଟ୍ରାପୋସ୍ଫିୟରରେ ଲେଖାଯାଏ, ଟ୍ରାପୋସ୍ଫିୟର, ମନେ ରଖ। ତାର ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପଥରର କ୍ଷୟପ୍ରାପ୍ତି ପ୍ରାୟତଃ କେତୋଟି ପ୍ରକ୍ରିୟା ଦ୍ୱାରା ହେଇଥାଏ? ଦୁଇଟି ପ୍ରକ୍ରିୟା ଦ୍ୱାରା। ବ୍ଲୁମ୍ ଦ୍ୱାରା ପ୍ରବାହିତ ଜଳରେ କେଉଁ ପୋଷାକ ଥାଏ? ଆଲଗାଲ। ଠିକ୍ ଅଛି, ହେଲା, ଠିକ୍ ଅଛି। ଏଇ ଆନ୍ସର୍ଟା ତୁମର ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ। କାର୍ଯ୍ୟ କରିବାର କ୍ଷମତାକୁ କ'ଣ କୁହାଯାଏ? ତୁମର ମଲ୍ଟିପୁଲ୍ ଆସେସମେଣ୍ଟ ଆସିଲା। କାର୍ଯ୍ୟ କରିବାର କ୍ଷମତାକୁ ଶକ୍ତି କୁହାଯାଏ, ଯାହାକୁ ଆମେ କ'ଣ କହୁଛୁ? ଇଂଲିଶରେ ଏନର୍ଜି ବୋଲି କହୁଛୁ। ଏ ପର୍ଯ୍ୟନ୍ତ ଦେଖୁଛ ପିଲାମାନେ, ଲାଇକ୍ କର ସମସ୍ତେ। ଆଉ ଥରେ କହିଦେଉଛି, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ 80K subscribe କରିବା ପାଇଁ ସମସ୍ତେ ଟ୍ରାଏ କର। ପରବର୍ତ୍ତୀ ପ୍ରଶ୍ନ ଦେଖ। କାର୍ଯ୍ୟ ପରିବାର ହାରକୁ କ'ଣ କୁହାଯାଏ? ପାୱାର। SI unit power ଏକକ କିଏ ଅଟେ ପିଲାମାନେ? ୱାଟ୍। ଚାବି ଦିଆ ଘଣ୍ଟାରେ କେଉଁ ଶକ୍ତି ଥାଏ ଆଉ କେଉଁ ଶକ୍ତି ରୂପାନ୍ତରିତ ହୁଏ? ଚାବି ଦିଆରେ ସମ୍ଭାବ୍ୟ ଶକ୍ତି ଥାଏ, ସମ୍ଭାବ୍ୟ ଶକ୍ତିରୁ ଗତିଜ ଶକ୍ତିରେ ପରିଣତ ହୋଇଥାଏ। ଦେଖ, ତାପରେ ଦେଇଛି କ'ଣ? ସବୁଜ ଉଦ୍ଭିଦ ଖାଦ୍ୟ ତିଆରି ପାଇଁ କେଉଁଠାରୁ ଶକ୍ତି ପାଇଥାନ୍ତି? ଆଲୋକ ଶ୍ଳେଷଣ। ସରି ପିଲାମାନେ, ଏଟା ଦେଖ, ପଚାରିଛି କ'ଣ? ସବୁଜ ଉଦ୍ଭିଦ ଖାଦ୍ୟ ତିଆରି ପାଇଁ କେଉଁଠାରୁ ଶକ୍ତି ପାଇଥାନ୍ତି? ଏଟା ତୁମର ସୂର୍ଯ୍ୟଠାରୁ ଶକ୍ତି ପାଇଥାନ୍ତି, ସୂର୍ଯ୍ୟଠାରୁ ଶକ୍ତି ପାଇଥାନ୍ତି, ମନେ ରଖ। ଆଉ ଏବଂ କ'ଣ ହେବ? ଆଲୋକଠାରୁ ମଧ୍ୟ ତୁମର ଶକ୍ତି ପାଇଥାନ୍ତି, ଜଳଠାରୁ ମଧ୍ୟ ଶକ୍ତି ପାଇଥାନ୍ତି, ମନେ ରଖ। ଏଗୁଡ଼ାକ ସବୁ କରେକ୍ଟ ଆନ୍ସର୍ ଗୁଡ଼ାକ। ପରବର୍ତ୍ତୀ ପ୍ରଶ୍ନ ଦେଖ। ଧ୍ୱନି ଯେଉଁ ପଦାର୍ଥ ମଧ୍ୟ ଦେଇ ସଞ୍ଚାରିତ ହୁଏ ତାକୁ କ'ଣ କୁହାଯାଏ? କ'ଣ ପିଆ କୁହାଯାଏ? ଧ୍ୱନି ଯେଉଁ ପଦାର୍ଥ ଦେଇ ସଞ୍ଚାରିତ, ଏ ପ୍ରଶ୍ନରେ ଡାଉଟ୍, ବାୟୁ ହେବ ନାହିଁ ପିଲାମାନେ। ଏଟା ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଯଦ୍ୱାରା କି ସମସ୍ତେ ଜାଣିପାରିବେ। ସମୁଦ୍ର ଜଳର ଅଲ୍ଟ୍ରାସୋନିକ୍ ତରଙ୍ଗ 80 ମିଟର ପର ସେକେଣ୍ଡ ଧ୍ୱନିରେ ପ୍ରେରଣ ଏବଂ ପ୍ରତିଧ୍ୱନିର ଗ୍ରହଣ ମଧ୍ୟ ସମୟ ବ୍ୟବଧାନ ହେଲେ 8 ସେକେଣ୍ଡ ହେଲେ କେତେ ହେବ? ଠିକ୍ ଅଛି, 10 ମିଟର ପର ସେକେଣ୍ଡ ହେବ କରେକ୍ଟ ଆନ୍ସର୍। ଏକ ମାଧ୍ୟମରେ ଥିବା କଣିକାର ମାଧ୍ୟମ ଅବସ୍ଥାକୁ ଉଭୟ ପଟେ ଦୋଳନ ଗତି କଣିକାର ସର୍ବୋଚ୍ଚ ବିସ୍ଥାପନକୁ କ'ଣ କୁହାଯାଏ? ଆୟମ କୁହାଯାଏ, ଆୟମ କୁହାଯାଏ। ବୁଝିପାରିଲ? ତାପରେ ଦେଖ ପିଲାମାନେ, 42 ଡିଗ୍ରୀ ତାପମାତ୍ରାର ବସ୍ତୁତ୍ୱର ଧ୍ୱନି କେତେ? 344। ଧ୍ୱନି ଶୁଣିବାର କେନ୍ଦ୍ରୀୟ ଭୂତି ଆମ ମସ୍ତିଷ୍କରେ କେତେ ସମୟ ଥାଏ? 0.13 ସେକେଣ୍ଡ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଦେଖ। କ ସ୍ତମ୍ଭ, ଖ ସ୍ତମ୍ଭ। ଟ୍ରପୋସ୍ଫିୟର 20 କିଲୋମିଟର, ଥର୍ମୋସ୍ଫିୟର 45 40 କିଲୋମିଟର, ସବୁଜ ଗୃହ CFC, ଟେଲିଫୋନର ବାର୍ତ୍ତା 40 dB, ଓଜନର ସ୍ତର 25, ପୃଥିବୀ ପୃଷ୍ଠରୁ 25ରୁ 50 କିମି। ବୁଝିପାରିଲ? ତାପରେ ଦେଖ ପିଲାମାନେ, ନିକଟ ଅତୀତର ସମଗ୍ର ବିଶ୍ୱ ପ୍ରଭାବିତ ହୋଇଥିବା ମହାମାରୀ ନାମ ହେଉଛି କ'ଣ? କୋଭିଡ଼-19, ଯାହା ତୁମର ବହୁତ ମାରାତ୍ମକ ଅଟେ ମହାମାରୀ। ଏହି ମହାମାରୀ ତୁମେ ବହୁତ କ୍ଷୟକ୍ଷତି ହେଇଛି। ପ୍ରଦୂଷଣର ସୂଚକ ଉଦ୍ଭିଦର ନାମ କ'ଣ? ପ୍ରଦୂଷଣର ସୂଚକ ଉଦ୍ଭିଦର ନାମ କ'ଣ? ସବୁଜ ଶାଗ। ତାପରେ ଦେଖ ପିଲାମାନେ, କେଉଁ ଜାତିର ଉଦ୍ଭିଦ ପଥର ଉପରେ ବଞ୍ଚିବାର କ୍ଷମତା ଅଛି? ଏପିଥିଲିକ୍ ଲିଥୋଫାଇଟ୍, ମନେ ରଖ, ହେଲା। ତାର 4, 5 ନମ୍ବର ଆନ୍ସର୍ ଦେଖିବା। ଥର୍ମୋସ୍ଫିୟର ଉପରିଭାଗ ତାପମାତ୍ରା କେତେ ଡିଗ୍ରୀ ସେଲସିୟସ୍? 1200 ଡିଗ୍ରୀ। ବାୟୁମଣ୍ଡଳ ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ ପଚାରିଛି ଦେଖ। ଅମ୍ଳଜାନ ହେଉଛି 21, 78 ହେଉଛି ତୁମର କ'ଣ? ଉଦଜାନ ଏବଂ 0.03 ହେଉଛି ଅଙ୍ଗାରକାମ୍ଳ। ଠିକ୍ ଅଟେ। ଏ ଥିଲା ତୁମର 100% ରିଏଲ୍ ଏବଂ କରେକ୍ଟ ପ୍ରଶ୍ନ ଆନ୍ସର୍ଟି ପିଲାମାନେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଛି। ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କର। ଗୋଟିଏ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଆମର ତୁମେ ଓଡ଼ିଆ ପ୍ରଶ୍ନ ଦେଖିନାହ, ତୁମର ଲାଷ୍ଟରେ ମୁଁ ତୁମର ଡେସ୍କ୍ରିପସନ୍ ବକ୍ସରେ ଓଡ଼ିଆର ରିଏଲ୍ ପ୍ରଶ୍ନ ଦେଇଦେଇଛି, ଯାଇକି ତୁମେ କ୍ଲିକ୍ କରିକି ମଧ୍ୟ ତୁମେ ଦେଖିପାରିବ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।